ଏହି କରୋନା ସମୟରେ ଆପଣ ବରଯାତ୍ରୀ ଯିବାକୁ ଚାହୁଁଛନ୍ତି କି? ଟିକେ ଦେଖିନିଅନ୍ତୁ ଏହି ଭିଡ଼ିଓ। ଟିକମଗଡ଼ ଲିଧୋରାରେ ବରଯାତ୍ରୀଙ୍କୁ ରାସ୍ତା ଉପରେ କୁକୁଡ଼ା ଭଳି ବସାଇ ଦଣ୍ଡ ଦେଇଛନ୍ତି ପୋଲିସ। ଏଠାରେ ଏବେ ଚାଲିଛି ରୁକ ରୁକ ଅଭିଯାନ। ଏହି ସମୟରେ ଏକ ଛୋଟ ପିକଅପ୍ ଭ୍ୟାନ୍ରେ ବର ସମେତ 22 ଜଣ ଲଦାଲଦି ହୋଇଯାଉଥିଲେ। ପୋଲିସ ଚେକିଂ ସମୟରେ ଧରାପଡ଼ିଯିବା ପରେ ପୋଲିସ ସେହିଠାରେ ହିଁ ଦେଇଦେଲେ ଏଭଳି ଦଣ୍ଡ। ସବୁ ବରଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଧାଡ଼ି କରି ବସାଇ ଦେଇଦେଲେ କୁକୁଡ଼ା ଭଳି ବସିବାର ଦଣ୍ଡ। ସଂକ୍ରମଣ ଏତେ ଜୋରରେ ଲୋକଙ୍କୁ କାବୁ କରିନେଉଛି ଯେ ସରକାର ହୁଅନ୍ତୁ କି ହସ୍ପିଟାଲ, ରୋଗୀଙ୍କୁ ବଞ୍ଚାଇ ପାରୁନାହାନ୍ତି। ସେ କ୍ଷେତ୍ରରେ ଲୋକମାନଙ୍କର ଅମାନିଆ ଗୁଣ ସତରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦର୍ଶକ ବନ୍ଧୁ, କେବଳ ଏହି ଗୋଟିଏ ଘଟଣା ନୁହେଁ, ଅବସ୍ଥା ଯେତିକି ଖରାପ ହେଲାଣି ଲୋକେ ସଚେତନ ସେହି ହିସାବରେ ନାହାନ୍ତି। ଅନ୍ୟ ରାଜ୍ୟ ଛାଡ଼ନ୍ତୁ, ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପୋଲିସ ଗୋଟିଏ ଜାଗାରେ ଚେକିଂ କଲାବେଳକୁ ଅନେକ ଅମାନିଆ ଏଭଳି ଅଛନ୍ତି ଯେଉଁମାନେ ଗଳା ବାଟ ଦେଇ ଚ୍ୟାଲେଞ୍ଜ କରୁଛନ୍ତି ନିଜ ଜୀବନକୁ। ଏଭଳି ସମ୍ବେଦନଶୀଳ ସମୟରେ ମଜା ଉଠାଉଛନ୍ତି ସମସ୍ତେ। ସେମାନେ ଭୁଲି ଯାଉଛନ୍ତି ଏହି ଅମାନିଆମିର ଫଳ ଶେଷରେ କେବଳ ମୃତ୍ୟୁ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଏଭଳି ଅମାନିଆଙ୍କ ପାଇଁ ନିଶ୍ଚୟ ପଦେ କମେଣ୍ଟ କରି ଲେଖନ୍ତୁ। ନିଜେ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।